ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛି। କ'ଣ କି ଦେହ ଭଲ ନ ରହିଲେ ଭିଡ଼ିଓ କରିବାକୁ ଇଚ୍ଛା ହୁଏନି କି କେଉଁଥିରେ ବି ମନ ଲାଗେନି, ଯେଉଁଟାକି ଆପଣମାନେ ତ ସମସ୍ତେ ଜାଣିଥିବେ। ମୋ ଦେହ ନାହିଁ, ମୋ ଦେହ ତ ଖରାପ ଥିଲା, ଏବେ ଟିକେ ଭଲ ଅଛି। ଆଞ୍ଜେଲର ଏମିତି ପରେ ହେଇଗଲାଣି, ତା ଦେହ ଭଲ ନାହିଁ, ଖାଲି କହୁଛି ପେଟ କାଟୁଛି, ପେଟ କାଟୁଛି। ଡକ୍ଟରଙ୍କୁ ବି ଦେଖେଇଛି, ମେଡ଼ିସିନ ବି ଚାଲିଛି, ଆଉ ସବୁବେଳେ ଖାଲି କହୁଛି ପେଟ କାଟୁଛି, ପେଟ କାଟୁଛି। ଟେନସନ୍ ବି ଲାଗୁଛି। ଆଜି ଫାଇନାଲି ମାନେ ସ୍କୁଲ ତ ଯାଉଛି, କାରଣ ଏକ୍ଜାମ୍ ଅଛି ତାର, ସ୍କୁଲ ବନ୍ଦ କରି ହେଉନି। ଡକ୍ଟରକୁ ଦେଖେଇଛି, ମେଡ଼ିସିନ ଚାଲିଛି। ଟିକେ ମାନେ କ'ଣ କି ପେଟ କାଟୁଛି, ପୁଣି ରହିଯାଉଛି, ପୁଣି କାଟୁଛି, ପୁଣି ରହିଯାଉଛି, ଏମିତି ହେଉଛି। ମନଟା ବି ସେଥିରେ ଜମା ଭଲ ଲାଗୁନି। ଛାଡ଼ନ୍ତୁ ସେ କଥା, ଆଉ ଚାଲନ୍ତୁ, ଆଜି ଯେହେତୁ ମୁଁ ଏତେ ଦିନ ପରେ ଭିଡ଼ିଓଟି ଷ୍ଟାର୍ଟ କରିଛି, ଆଜି ମୁଁ କ'ଣ କରୁଛି କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନୂଆ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା। ଏବେ ମୋର ସକାଳର ସବୁ କାମ ସରିଗଲାଣି। ଏବେ ଯାଉଛି ମୁଁ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିନି, ଚାଲନ୍ତୁ ବ୍ରେକଫାଷ୍ଟ ବନେଇଦେବା। ତାପରେ ଆଜି ବ୍ରେକଫାଷ୍ଟରେ ପିଠା ଆଉ କ୍ଷୀର। କେଉଁମାନଙ୍କୁ ପିଠା କ୍ଷୀର ଭଲ ଲାଗେ, ଚକୁଳି ପିଠା କ୍ଷୀର, ମୋତେ କମେଣ୍ଟସରେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗେ, କାରଣ ଆଉ ସମୟ ନାହିଁ। କାରଣ ସକାଳେ ମୁଁ ଆଞ୍ଜେଲକୁ ଆଜି ଅଟା ଚକୁଳି ଯେଉଁ ବନାନ୍ତି ନା, ଯେମିତି ଆମର ପିଆଜ ପକା ପିଠା ବନାନ୍ତି, ସେମିତି ଅଟାରେ ସବୁ ପିଆଜ, କ୍ୟାପ୍ସିକମ୍, ଗାଜର ପକେଇକି ତାକୁ ମୁଁ ବନେଇକି ଦେଇଥିଲି। ଯଦି କେବେ ହବ ମୁଁ ସେ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ମୁଁ ଖାଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଆଜି ଲଞ୍ଚରେ ବୁଟ ଆଳୁ, ଏଇ ପାଳକ ଶାଗ କାଟି ଦେଇଛି, ପକେଇକି କରିବି, ଆଉ ଟମାଟୋ ଖଟା ହବ। ଭାତ ଅଲରେଡି ବସି ଯାଇଛି। ତରକାରୀ ପାଇଁ ମସଲା ସବୁ ରେଡି କରିଦେଇଛି। ଏଗୁଡ଼ା ଆକ୍ଚୁଆଲି ମୁଁ ଅଦା ରସୁଣକୁ ଗ୍ରାଇଣ୍ଡ କରିବିନି, ଛେଚିବି। ଆପଣମାନେ ଯଦି ଚାହିଁବେ, ଅଲରେଡି ମୋ ଚ୍ୟାନେଲରେ ପାଳକ ଶାଗ ବୁଟ ଆଳୁ ପକେଇକି ତରକାରୀଟା ଅଛି ଅଲରେଡି, ମୁଁ ଅଲରେଡି ଆଗରୁ ସେୟାର କରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସେଥିପାଇଁ ମୁଁ ଆଉ ରେସିପି ସେୟାର କରିବିନି। ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ରୋଷେଇଟା ସାରିଦିଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ରୋଷେଇ ମୋର ସରିଗଲାଣି। ଆଞ୍ଜେଲ ଆସିବା ଟାଇମ୍ ବି ହେଇଗଲାଣି। ହେଇନି, ଆହୁରି ଅଛି, ଅଧଘଣ୍ଟା ଖଣ୍ଡେ ଅଛି, ସେ ଏବେ ଆସିବ। ଆଜି ସକାଳୁ ଟୋଟାଲି ବି ଖରା ନାହିଁ, ଖରା ଏବେ ହେଲା। ଏ ଦେଖନ୍ତୁ, ସକାଳୁ ପୁରା କୁହୁଡ଼ି କୁହୁଡ଼ି ହେଇଥିଲା, ଏବେ ଜଷ୍ଟ ଖରା, ମାନେ 12ଟା ବେଳକୁ ହିଁ ଖରା ହେଲା। ଆଉ ଚାଲନ୍ତୁ ଦେଖଉଛି ରୋଷେଇ। ଦେଖନ୍ତୁ, ଏଠି ଭାତ ହେଇଯାଇଛି, ଏଠି ପାଲକ ବୁଟ ଆଳୁର ତରକାରୀ, ଟମାଟୋ ଖଟା ସରିଗଲା। ଆଉ ଏବେ ଅପେକ୍ଷା କରିବା ଆଞ୍ଜେଲକୁ, ଆଞ୍ଜେଲ ଆସିବ। ମୁଁ ୱାସିଂ ମେସିନ୍ ବି ଲଗେଇଥିଲି, କିଛି କପଡ଼ା ଅଛି, ଯାଉଛି ଶୁଖେଇଦେବି। କିନ୍ତୁ ଫ୍ରେଣ୍ଡସ୍, ଆଞ୍ଜେଲ ସ୍କୁଲରୁ ପଳେଇ ଆସିଲାଣି।
Hi friends.
ଆଉ ସ୍କୁଲରେ କେମିତି କଟିଲା?
ବଢିଆ କଟିଲା।
କଣ ପଢା ହେଇଛି ଆଜି?
ବହୁତ କିଛି ପଢା ହେଇଛି। ଇଭିଏସ୍ ରେ ଆମର ରିଭିଜନ ଟେଷ୍ଟ ହେଲା, ଆଉ ରିଭିଜନ ଟେଷ୍ଟ 1 ହେଲା। ହିନ୍ଦୀରେ ଆମର ଅଭ୍ୟାସ କାର୍ଯ୍ୟ 2 ହେଲା, ଆଉ ମ୍ୟାଥ୍ସରେ ତ ଆପଣ ପ୍ରାକ୍ଟିସ ୱାର୍କ ଜାଣିଥିବେ।
ତାଙ୍କର ଆକ୍ଚୁଆଲି ଏକ୍ଜାମ ଅଛି, ଫାଇନାଲ ଏକ୍ଜାମ, ସେଥିପାଇଁ ଏବେ କ୍ଲାସରେ ରିଭିଜନ ୱାର୍କ।
ମାମା, ତୁମ ପାଇଁ ଗୋଟେ ସରପ୍ରାଇଜ ଅଛି।
କଣ?
ଦେଖାଉଛି।
ଖାଲି ସରପ୍ରାଇଜ।
ଦେଖିବନି? ଟେନ୍ ଟେନ୍।
ୱାଓ, କୋଉଥିରେ ବାବା ଏଇଟା?
ମାମା, ମୁଁ ଯୋଉ ମାଇ ଇମ୍ପ୍ରେସନ କହିନଥିଲି, ସେଥିରେ।
ଦେଖନ୍ତୁ ଫ୍ରେଣ୍ଡସ୍।
ସାର୍ଟିଫିକେଟ।
ଆକ୍ଚୁଆଲି ତାଙ୍କର ଗୋଟେ କମ୍ପିଟିସନ ଥିଲା, ଯୋଉଟା କି ଦଶହରା ଉପରେ କହିବା ପାଇଁ।
ମାଇ ଇମ୍ପ୍ରେସନ।
ସେଇଟା ତାର ଏଇଟା ସାର୍ଟିଫିକେଟ ଆଉ ଟ୍ରଫିଟା। ଉଲ୍ଟା ଧରିଛି। କେମିତି ଲାଗୁଛି ମତେ କହିବେ। ଧନଟା ଆମର। କଂଗ୍ରାଚୁଲେସନ।
Thank you ମାମା।
ଆପଣମାନଙ୍କୁ ବି କେମିତି ଲାଗିଲା ମତେ କମେଣ୍ଟସରେ ଜଣେଇବେ। ଚାଲନ୍ତୁ, ସେ ଏବେ ଆସିଗଲାଣି, ଯିବା ତାକୁ ଖୁଆଇଦେବା। ଫ୍ରେଣ୍ଡସ୍, ଏବେ ଲଞ୍ଚ ସରିଗଲା, ଆମେ ଖାଇଦେଲୁ। ତରକାରୀ ବଢ଼ିଆ ହେଇଥିଲା। ବାବା, ଆଜି ତରକାରୀ କେମିତି ହେଇଥିଲା, ପାଲକ ଶାଗ ତରକାରୀ?
ଫ୍ରେଣ୍ଡ, ବଢିଆ, ବହୁତ ଟେଷ୍ଟି ହେଇଥିଲା ମାମା।
ଆଉ ସେଇ ରେସିପି ଯଦି ଆପଣମାନଙ୍କୁ ଦରକାର, ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ଆପଣମାନେ ଯାଇକି ସେଠି ଦେଖିଦିଅନ୍ତୁ ପାଳକ ବୁଟ ଡାଲିର ରେସିପି। ଆଉ ଘରେ ବି ବନାନ୍ତୁ, ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ ଆଞ୍ଜେଲର ସରପ୍ରାଇଜଟା କେମିତି ଲାଗିଲା ମୋତେ ଜଣେଇବେ। ଦେଖନ୍ତୁ, ଛୋଟ ଛୋଟ ଛୁଆ ବି ମାନେ କେତେ ଖୁସି, ମାନେ ଏଇସବୁ ଜିନିଷ ପାଇଁ କେତେ ଖୁସି। ମୋତେ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ଆଉ ବେଶୀ ବଡ଼ ଭିଡ଼ିଓ ମୁଁ ବନଉନି, କାରଣ ବଡ଼ ଭିଡ଼ିଓ ବନେଇଲେ ଆପଣମାନେ ବି ବୋର୍ ହେଇଯିବେ ଆଉ ଦେଖିବେ ବି ନାହିଁ। ସେଥିପାଇଁ ମୁଁ ସବୁବେଳେ ଛୋଟ ଛୋଟ ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କ ଭଲ ପାଇବା ନଥିଲେ କିଛି ହେଇପାରିବନି। ଆଉ ଚାଲନ୍ତୁ, ମୋତେ ତ ଆଜି ବହୁତ ଖୁସି ଲାଗିଲା, ଆପଣମାନଙ୍କୁ ଖୁସି ଲାଗିଲା କି ନାହିଁ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଯିବା ପୂର୍ବରୁ ମୋତେ କହିକି ଯାଇଥିଲା, "ମାମା, ମୁଁ ଆସିଲେ ତୁମକୁ ଗୋଟେ ସରପ୍ରାଇଜ୍ ଦେବି।" ମୁଁ କହିଲି, ହଁ, ଛୋଟ ଛୁଆ, ଏମିତି କିଏ କ'ଣ କୁହେ। ଆସିଲା ପରେ ତାପରେ ତାଙ୍କ ସ୍କୁଲରୁ ଗୋଟେ ଭିଡ଼ିଓ ଆସିଲା, ଯେଉଁଟାକି ମୁଁ ବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଛି ଫଟୋ ବି ଅଛି, ଫଟୋ ବି ସେୟାର କରିବି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
Bye bye friends, ନମସ୍କାର, ଜୟ ଜଗନ୍ନାଥ।
Grisha Mahapatra, 2 day boarding, second position.